ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଆପଣଙ୍କର ଜମିର ଭୂ ନକ୍ସାଟି ଆପଣ କିପରି ଭାବରେ ଡାଉନଲୋଡ଼୍ କରିପାରିବେ, ସମ୍ପୂର୍ଣ୍ଣ ପ୍ରୋସେସଟି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରିକି ଦେଖୁଛନ୍ତି, ତ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କଲା ପରେ ଅଲ୍ ଅପସନ୍କୁ ସିଲେକ୍ଟ କରିନେବେ, ଯାହାଫଳରେ କି ଆମର ନୂତନ ନୂତନ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଆମେ ଅପଲୋଡ଼ କଲା ମାନେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଭୂ ନକ୍ସାକୁ ସାଇଟ୍କୁ ଆସିବାକୁ ପଡ଼ିବ। ଯେମିତିକି ମୁଁ ବର୍ତ୍ତମାନ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଭୂ ନକ୍ସାର ଅଫିସିଆଲ ସାଇଟ୍ରେ ଅଛି। ଆପଣ ଯଦି ଏଇ ନକ୍ସାର ଅଫିସିଆଲ ସାଇଟ୍କୁ ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର URLଟି ସେୟାର କରିନେବି। ଆପଣ ସେଇଠୁ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ଏଇ ପେଜ୍କୁ ଆସିଗଲା ପରେ ଆପଣ ଏଠି କ'ଣ କରିବେ? ଯେଉଁ ସିଲେକ୍ଟ ଡିଷ୍ଟ୍ରିକ୍ଟ ଅଛି, ତ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିନେଲା ପରେ ଇଏ ଆଉ ଗୋଟେ ୱିଣ୍ଡୋରେ ଓପନ୍ ହେଇଯିବ କିଛି ଏପରି ଭାବରେ। ଓପନ୍ ହେଇସାରିଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ଉପରେ ଭୂ ନକ୍ସା, ତା ତଳେ ହୋମ୍ ଅଛି, ଲୋକେସନ୍, ଷ୍ଟେଟ୍, ଆମର ସମ୍ପୂର୍ଣ୍ଣ ଡିଟେଲ୍ସଟି ଏଠି ରହିଅଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଯାଉଛନ୍ତି, ସେ ଡିଷ୍ଟ୍ରିକ୍ଟ ଯେହେତୁ ପ୍ରଥମେ ସିଲେକ୍ଟ କଲେ, ଏଠି ଆସିଗଲା। ଏହାପରେ ଆପଣଙ୍କର ତହସିଲ ଆସିବ। ଯଦି ତହସିଲ ଯେଉଁଟାକି ଆପଣଙ୍କର ଅଟୋମେଟିକ୍ ନେଇଯିବ। ଯଦି ଆପଣ ସେଇ ତହସିଲ ଭିତରେ ଆସୁନାହାନ୍ତି, ତ ଆପଣ ଏଠି ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିକି ତହସିଲଟି ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର RIଟି ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, କିଛି ଡେମୋ ଦେଖାଇବା ପାଇଁ, ଆପଣଙ୍କୁ ଶିଖାଇବା ପାଇଁ ଜିନିଷଟି କରୁଛି। RI select କରିସାରିଲା ପରେ ଆପଣଙ୍କର RI ଅଣ୍ଡରରେ ଯେତେ ଗୁଡ଼ିଏ ଗାଁ ଥିବ, ସେ ଗାଁ ଗୁଡ଼ାକ ବର୍ତ୍ତମାନ ଏଠି ଆସିଯିବ। ତ ଆପଣ ଏଠି ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଗାଁକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ ଏପରି ଆସିବ। ତ ଏପରି ଆସିଗଲା ପରେ ଆକୁ ଆପଣ ଡାଉନଲୋଡ଼୍ କରିପାରିବେନି। ଆପଣଙ୍କର ସେଇ ଗାଁରେ ଯେଉଁ ପ୍ଲଟ୍ ନମ୍ବରଟି ଅଛି, ସେଇ ପ୍ଲଟ୍ ନମ୍ବରଟି ଉପରେ ଦେଖନ୍ତୁ, ଭୂ ନକ୍ସା, ଏଠି ପ୍ଲଟ୍ ନମ୍ବର ଲେଖିକି ସର୍ଚ୍ଚ କରିବାର ଅପସନ୍ଟି ଆସୁଛି। ତ ଯେହେତୁ ମୁଁ ଡେମୋ ଦେଖିବା ପାଇଁ ମୁଁ କିଛି ବି ଗୋଟେ ପ୍ଲଟ୍କୁ ବର୍ତ୍ତମାନ ସର୍ଚ୍ଚ କରିନେଉଛି। ଏହାପରେ ଏଠି ମୁଁ ଆପଣଙ୍କୁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ପେଜ୍ଟି ଆସିଗଲା। ଦେଖନ୍ତୁ, ଏଇ ପେଜ୍ଟି ଯେଉଁଟାକି ଏଇ କଲର୍ରେ ଆସିଯାଇଛି। ଏଇଟା ହେଉଛି ଆପଣଙ୍କର 102 ପ୍ଲଟ୍ ଆମେ ସର୍ଚ୍ଚ କରିଥିଲେ। ଏଠି 102 ପ୍ଲଟ୍ଟି ବର୍ତ୍ତମାନ ଆସିଯାଇଛି। ତ ଇଏ ହେଉଛି ଯେଉଁ ଏଇ କଲର୍ ଯେଉଁଗୁଡ଼ାକ ଆସୁଛି, ଏଇ ଜଣଙ୍କ ଯାହାଙ୍କ ନାଁରେ ଏଇ ଜମିଟି ଅଛି, ତାଙ୍କର ଏଇ ପ୍ଲଟ୍ ଗୁଡ଼ାକ ତାଙ୍କ ନାଁରେ ଅଛି ବୋଲି ଏଇ ଅଲଗା କଲର୍ଟି ଆସିଯାଉଛି। ତ ଏହାକୁ ଆପଣ ଯଦି ଡାଉନଲୋଡ଼୍ କରିବେ, ଏଇଠି ଯେଉଁ ଦେଖନ୍ତୁ, ରିପୋର୍ଟ ତଳେ ଅଛି ROR front page, ଆପଣ ଚାହିଁଲେ ଦେଖିପାରିବେ, କିମ୍ବା ROR back page କିମ୍ବା ଦେଖିପାରିବେ, କିମ୍ବା ମ୍ୟାପ୍ ରିପୋର୍ଟ ଆପଣ ଯେଉଁ ତଳେ ଅଛି, ତ ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଜ୍ ଆସିଯିବ ଏବଂ ଏହାପରେ ଆପଣଙ୍କର PDF ଏଠି ବନେଇ ପାରିବେ କିମ୍ବା ଆପଣ ଏଠି ଶୋ ରିପୋର୍ଟ ଉପରେ କ୍ଲିକ୍ କରିପାରନ୍ତି। ମୁଁ ଆପଣଙ୍କୁ ଜଣାଇବି, ଶୋ PDF report ଆପଣ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଡେସ୍କଟପ୍ ବା ଆପଣଙ୍କର ଲ୍ୟାପଟପ୍ ସହିତ ଯେଉଁ ପ୍ରିଣ୍ଟର କନେକ୍ଟେଡ଼ ଥିବ, ସେ ଆସିଯିବ ଅଟୋମେଟିକ୍। ଆପଣ ଏଠି ପ୍ରିଣ୍ଟ ମାରିପାରନ୍ତି। ତ ଇଏ ଥିଲା ଛୋଟ ଇନଫର୍ମେସନ୍ଟି, କିପରି ଭାବରେ ଆପଣ ଭୂ ନକ୍ସାରେ ଆପଣଙ୍କର ଜମିର ନକ୍ସାଟି ଡାଉନଲୋଡ଼୍ କରିପାରିବେ ସେ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୂର୍ବରୁ ଅନୁରୋଧ କରିଥିଲି, ଆଉ ଥରେ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।